ବଲିଉଡ ଅଭିନେତ୍ରୀ ତଥା କୋରିଓଗ୍ରାଫର ନୋରା ଫତେହିଙ୍କୁ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଜେରା। ମନି ଲଣ୍ଡରିଂ ମାମଲାରେ ଆଜି ସକାଳୁ ତାଙ୍କୁ ପଚରାଉଚରା କରାଯାଇଛି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟିର ଠକେଇ ମାମଲାରେ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଗତକାଲି ବି ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ ନୋରା। 50ରୁ ଅଧିକ ପ୍ରଶ୍ନର ସେ ସାମ୍ନା କରିଥିଲେ। ସୁକେଶଙ୍କ ପାଖରୁ କ'ଣ ଉପହାର ନେଇଥିଲେ, ଗିରଫ ସୁକେଶ ଚନ୍ଦ୍ରଶେଖରଙ୍କ ଓ ଅଭିନେତ୍ରୀ ଲୀନାଙ୍କ ସମେତ ଆଉ କେଉଁମାନଙ୍କ ସହ କଥା ହେଉଥିଲେ, ଟିମ୍ ସୁକେଶଙ୍କୁ କେଉଁଠି ଭେଟିଥିଲେ, ଜ୍ୟାକଲିନ୍ଙ୍କ ସହ ତାଙ୍କର କୌଣସି ଲିଙ୍କ ନଥିବା କହିଛନ୍ତି ନୋରା। ସୁକେଶ ଚନ୍ଦ୍ରଶେଖରଙ୍କ ସହ ସେ ଓ ଜ୍ୟାକଲିନ୍ ପୃଥକ ପୃଥକ କଥା ହେଉଥିବା ଇଡିକୁ କହିଛନ୍ତି ନୋରା। ସୁକେଶଙ୍କ ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣି ନଥିବା ଇଓଡବ୍ଲ୍ୟୁକୁ କହିଛନ୍ତି। ଗତବର୍ଷ ଅକ୍ଟୋବର 14 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ନୋରା ଫତେହି। ନିକଟରେ ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟିର ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏଥିରେ ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ଜ୍ୟାକଲିନ୍ ଭଲ ଭାବେ ଜ୍ଞାତ ଥିବା ଉଲ୍ଲେଖ ରହିଛି।
कल उनको बुलाया था हमने और बेसिकली ये जो क्राइम सिंडिकेट जो बस्ट हुआ था, सुकेश चंद्रशेखर जो जेल से चला रहा था, उससे जुड़े हुए जितने भी कैरेक्टर हैं उनको बुला के और केस को पुख्ता करने के लिए ये पूछताछ हुई है। कल करीब 6 घंटे के आसपास पूछताछ हुई है। कोऑपरेट तो कर रही है, बट कुछ सवाल हैं जिनका जवाब अभी नहीं मिला है, तो हो सकता है और आगे भी पूछताछ करने की आवश्यकता हो, क्योंकि हम ये चाह रहे हैं कि जो जितने भी तार जुड़े हुए थे और जो भी जिनका एक तो मेन कॉन्स्पिरेसी में जो लोग इन्वॉल्व हैं और एक जो है जिन्होंने गिफ्ट्स लिए, अब वो अनभिज्ञ थे इस बात से या एक्चुअल में उसमें कॉन्स्पिरेसी में शामिल थे, उस चीज़ की सारी की इसमें अन्वेषण चल रहा है। देखो, अभी तो वो यही बोल रही है कि मुझे नहीं पता था जो मुझे चेन्नई में फंक्शन में बुलाया गया था कि इसके तार इस क्राइम सिंडिकेट से जुड़े हुए हैं, लेकिन अब सारी चीज़ें देखनी पड़ेंगी, जो गाड़ी या गिफ्ट वगैरह जो मिली हैं उनका क्या उपयोग हुआ, किस प्रकार से उनको लिया गया, किस एवज में लिया गया, तो सब चीज़ों का गहन अन्वेषण करके हम किसी नतीजे पे पहुँचेंगे। उसमें जो अभी ये पता चल रहा है कि जो कुछ लोग जो उसके आसपास काम कर रहे थे, जितनी भी अभिनेत्रियां इस सारे मामले में इन्वॉल्व हैं, तो उनको ये पहले संपर्क करता था और फिर उनके थ्रू दोस्ती बढ़ाने के लिए कि मैं इनको प्रमोट करूंगा, और फिर बहुत ही, चूंकि आपको पता ही है 200 करोड़ रुपया इसने ले लिया, तो उनको गिफ्ट्स देने में, उनको महंगे उपहार देने में, उस तरह से उनको फंसा के, और कुछ कुछ ऐसा भी लग रहा है कि कुछ लोगों को बाद में पता भी चल गया हो, फिर भी वो चूंकि लालच में उसमें चलते रहे आगे, तो उस प्रकार का है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଥମେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଏବଂ ଏବେ ନୋରା ଫତେହି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ମନି ଲଣ୍ଡରିଂ ମାମଲାରେ। କ'ଣ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି ନୋରାଙ୍କୁ, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ସୁକେଶ ଚନ୍ଦ୍ରଶେଖର ଯେଉଁ କନ୍ ମ୍ୟାନ୍, ସେ ଯେଉଁଭଳି ଭାବରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ହୁଅନ୍ତୁ ବା କୋରିଓଗ୍ରାଫର ନୋରା ଫତେହି ହୁଅନ୍ତୁ, ଆଙ୍କ ସାଙ୍ଗରେ ଆଙ୍କୁ ଇନଭଲ୍ଭ କରେଇକିରି, ଯେଉଁଭଳି ଭାବରେ ଆଙ୍କୁ ଫସେଇକିରି, ଯେଉଁଭଳି ଭାବରେ ଆଙ୍କ ନାଁରେ ଆଙ୍କୁ ଦାମିକିଆ ଗିଫ୍ଟ ଦେଇ ବା ପଇସାର ଲାଲଚ ଦେଇ ସିଏ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ହୁଅନ୍ତୁ ବା ନୋରା ଫତେହି ହୁଅନ୍ତୁ, ସେଇ ଦୃଷ୍ଟିରୁ ଆଜି ସୁକେଶ ଚନ୍ଦ୍ରଶେଖରର ଲିଙ୍କରେ, କନ୍ମ୍ୟାନ୍ର ଲିଙ୍କ ପାଇଁ ଦିଲ୍ଲୀ ପୋଲିସର ଯେଉଁ ଅଛି ଅର୍ଥନୈତିକ ଶାଖା, ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧର ଶାଖା ପଚରାଉଚରା ହେଇଥିଲା। ସେଥିରେ ନିଶ୍ଚିତ ଭାବରେ ନୋରା ଫତେହିଙ୍କୁ 50ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ କରାଯାଇଥିଲା। କାଲି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ସେଥିରେ କେଉଁଭଳି ଭାବରେ ସୁକେଶ ଚନ୍ଦ୍ରଶେଖରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ, କେମିତି ଲିଙ୍କରେ ଆସିଲେ, କେତେ ସମୟ କଥାବାର୍ତ୍ତା ହେଉଥିଲେ, କୌଣସି ଫରେନ୍ ଟୁର୍ରେ ଯାଇଥିଲେ କି ନାହିଁ, କେଉଁ କେଉଁ ଗିଫ୍ଟ ପାଇଥିଲେ, କେତେବେଳେ ଆକାଉଣ୍ଟକୁ କେଉଁ ସୁକେଶ ଚନ୍ଦ୍ରଶେଖରଙ୍କର ଯେଉଁ ଅଲଗା ଅଲଗା ଆକାଉଣ୍ଟରୁ ପଇସା ଆସିଛି କି ନାହିଁ, ଏ ସମସ୍ତ ପ୍ରକାରର ଯାଞ୍ଚ କରେଇଛନ୍ତି। ଯେଭଳି ଭାବରେ ୟା ପୂର୍ବରୁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ମଧ୍ୟ କହିଛନ୍ତି ଯେ ଯେଉଁ କିଛି ପଇସା ଡିପୋଜିଟ୍ ରହିଛି ବା ଇଡି ତରଫରୁ ଯେଉଁ ଆଟାଚ୍ କରାଯାଇଛି, ସେଗୁଡ଼ିକ ସୁକେଶ ଚନ୍ଦ୍ରଶେଖରଙ୍କର ନୁହଁ, ସେଗୁଡ଼ିକ ହେଉଛି ତାଙ୍କ ନିଜର। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଫଟୋଗ୍ରାଫ ଆପଣ ଦେଖିଥିବେ, ତାଙ୍କର ଆକାଉଣ୍ଟ ସାଙ୍ଗରେ ଲିଙ୍କ ରହିକରି ସୁକେଶ ଚନ୍ଦ୍ରଶେଖରଙ୍କର ସାଥୀମାନଙ୍କର ଆକାଉଣ୍ଟରୁ ତାଙ୍କ ପାଖକୁ ପଇସା ଆସିବା, ଗିଫ୍ଟ ଦେବା ସମୟରେ ଫଟୋଗ୍ରାଫ, ଏଇଭଳି ଭାବରେ ନୋରା ଫତେହିଙ୍କ ବିରୁଦ୍ଧରେ ମଧ୍ୟ କିଛି ପ୍ରୁଫ୍ ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପାଖରେ ଥିଲା ଏବଂ ସେ ସମସ୍ତ ବିଷୟରେ ପଚରା ଉଚରା।
ସୁକେଶ ଚନ୍ଦ୍ରଶେଖରଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିଲେ କି ନୋରା, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି? କାରଣ ଇଡି ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥିଲା, ସେତେବେଳେ କୁହାଯାଇଥିଲା ଯେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଅବଗତ ଥିଲେ ସୁକେଶ ଚନ୍ଦ୍ରଶେଖରଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ। କିନ୍ତୁ ନୋରାଙ୍କ କେସ୍ରେ କ'ଣ ନୋରା ଜାଣିଥିଲେ କି ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ସୁକେଶଙ୍କର?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯେଉଁଭଳି ଭାବରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ କହିଛନ୍ତି, ସେଇଭଳି ଭାବରେ ନୋରା ନିଶ୍ଚିତ ଭାବରେ ସେ ଯଦି ବା ତାଙ୍କର ତା ପୂର୍ବରୁ ଅପରାଧିକ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ବା ଯେଉଁଭଳି ଭାବରେ ସିଏ ଲୋକଙ୍କୁ ଠକୁଛନ୍ତି, ଯେଉଁଭଳି ଭାବରେ ଏମାନଙ୍କୁ ଦାମୀ ଗିଫ୍ଟ ଏବଂ ପଇସା ଦେଇ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସେ ଯେଉଁ ଉଦ୍ଦେଶ୍ୟ ସାଧନ ମନି ଲେଣ୍ଡରିଂ କରେଇଛନ୍ତି, ସେ ବିଷୟରେ ନୋରା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ କହୁଛନ୍ତି ଯେ ସେ ବିଷୟରେ ମୋତେ କିଛି ନଲେଜ ନଥିଲା। କିନ୍ତୁ ଦିଲ୍ଲୀ ପୋଲିସ ଯେଉଁଭଳି ଭାବରେ କୋଶ୍ଚିନ୍ ପଚାରି ଠୋସ୍ ସବୁତ ଅଛି ଏବଂ ଲିଙ୍କ ଅଛି ବୋଲି ଆଜି ନୋରା ଫତେହିଙ୍କୁ 2 ଦିନ ହେଲାଣି ନିଶ୍ଚିତ ଭାବରେ ସେ ପଚରା ଉଚରା କରୁଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ନିଜର ଇନୋସେନ୍ସ କ୍ଲେମ୍ କରିବେ, କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି, ସମସ୍ତ ପ୍ରକାରର ପ୍ରୁଫ୍ ଏବଂ ସମସ୍ତ ପ୍ରକାରର ଯେଉଁ ରହିଛି କୋଶ୍ଚିନ୍ସ ଏବଂ ଲିଙ୍କ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ସବୁ, ସେ ବିଷୟରେ ଦେଖିବାକୁ ଗଲେ ଯେଉଁ ପଚରା ଉଚରା ଜାରିଛି, ନିଶ୍ଚିତ ଭାବରେ ନୋରା ଫତେହି ନିଜକୁ ଡିଫେଣ୍ଡ କରୁଛନ୍ତି। କିନ୍ତୁ ଯଦି ଦିଲ୍ଲୀ ପୋଲିସ ପାଖରେ ଠୋସ୍ ସବୁତ ଅଛି ଏବଂ ସିଏ ଯଦି ଲିଙ୍କ ଏଷ୍ଟାବ୍ଲିଶ କରିବାକୁ ସକ୍ଷମ ହୁଏ, ତାହେଲେ ନୋରା ଫତେହିଙ୍କର ନିଶ୍ଚିତ ଭାବରେ ଟ୍ରବୁଲ ବଢ଼ିବ। ନୋରା ଫତେହି ନିଶ୍ଚିତ ଭାବରେ ତାଙ୍କର
ବିଲକୁଲ, ଯଦି ଏଷ୍ଟାବ୍ଲିଶ ଲିଙ୍କ ହୁଏ, ତାହେଲେ ନୋରା ଫତେହିଙ୍କର ଅଡୁଆ ବଢିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। କୋରିଓଗ୍ରାଫର ନୋରା ଫତେହିଙ୍କୁ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁର ପଚରାଉଚରା ଜାରି ରହିଛି। ପୂର୍ବରୁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ଏହି କେସ୍ରେ ପଚରାଉଚରା କରାଯାଇଥିଲା ଏବଂ ସିଏ ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ, ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା କଥା ଚାର୍ଜସିଟ୍ରେ ମଧ୍ୟ ଦାଖଲ ହୋଇଥିଲା। ତେବେ ନୋରାଙ୍କ କହିବା କଥା, ସୁକେଶଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ସେ କିଛି ଜାଣିନଥିଲେ। ତେବେ ଏକଥା ଏଷ୍ଟାବ୍ଲିଶ କରିବାକୁ ଅଧିକ ପଚରାଉଚରା କରୁଛି ଇଓଡବ୍ଲ୍ୟୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।